ସ୍କୁଲ ଯିବା ପାଇଁ ମୋର ଏବେ ମ୍ୟାଗି କରା ଚାଲିଛି। ସେ ଟିଫିନ୍ ନେବ ତ, ସେଥିଲାଗି ମ୍ୟାଗି କରୁଛି। କେଉଁଦିନ ମ୍ୟାଗି କରିନଥିଲି, ଖାସ ମ୍ୟାଗି କର ମ୍ୟାଗି କର ହେଉଥିଲା। ମାନେ କ'ଣ କି ମୋ ଦେହ ଟିକେ ଭଲ ନଥିଲା 2 ଦିନ ହେଲା। କ'ଣ ଖାଉଛୁ? ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଇଗଲାଣି। ସେ ଢୋଲାଙ୍କୁ କହିଲି ଟିକେ ନେଇକି ଛାଡ଼ିଦିଅ ଝିଅକୁ, ମୋ ଦେହ ଭଲ ନାହିଁ। ସେ ଉଠୁନାହାନ୍ତି। ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଉ ନ୍ୟୁ ଭିଡ଼ିଓରେ। ବେଣୀ ପକେଇ ଦେଇଛି। ମୋ ଚୁଟି ପ୍ରକୃତରେ ପୁରା ମୋଟା ମୋଟା ସକାଶେ ମୁଁ କୁଣ୍ଡେଇ ପାରୁନି, ପୁରା କାନ୍ଦୁଛି ଏକାଳେ କୁଣ୍ଡେଇଲା ବେଳେ। ଢୋଲା ଖାଲି ହସୁଛନ୍ତି। ଭାବିଛି ପୁଣି କାଟିଦେବି ଚୁଟି, ମୁଁ କୁଣ୍ଡେଇ ପାରୁନି ନା, ସେଥିଲାଗି। ଚାଲ, ଟାଇମ୍ ଆସିକି 9:20 ହେଇଗଲାଣି। ପୁଣି ଠାକୁର ପୂଜା କରିବି, ଝିଅକୁ ଆଣିବାକୁ ଯିବି। ଢୋଲାଙ୍କୁ ଏଇନା ସାଙ୍ଗେ ସାଙ୍ଗେ ଛାଡ଼ିକି ଆସିଲି। ଯାଉଛି ଠାକୁର ପୂଜା କରିବି, ତାପରେ କ'ଣ ଖାଇକି ଯିବି ଝିଅକୁ ଆଣିବାକୁ। ଠାକୁର ପୂଜା ସରିଲା। ମୋର ଏବେ ଚୁଡ଼ା ଉପମା କରୁଛି, ଆଉ ଚା ପିଉନି, କାରଣ 2 ଦିନ ହେଲା ଝାଡ଼ା ବାନ୍ତି ହେଇକି ମୋର ଯେଉଁ ଅବସ୍ଥା ହେଇଛି। ଚୁଡ଼ା ଉପମା ହେଇଗଲା, ଚାଲି ଖାଇବି। ଏ ଚୁଡ଼ାଟା ମାନେ ଚୁରା କିଣା ଆମ ବୋଉ ଦେଇଥିଲା ତ ଚୁଡ଼ାଟା ଟିକେ ମାନେ ମୋଟା ଟାଇପ୍ର, ଚାଉଳ ଟାଇପ୍ର ଦେଖାଯାଉଛି। ଏବେ ମୁଁ ଖାଇବା ପାଇଁ ଚାଲିଲି, ମାନେ ଟାଇମ୍ ହେଇଗଲାଣି, ପୁଅ ଝିଅକୁ ଆଣିବା ଟାଇମ୍। ଖାଇକି ଯିବି ପୁଣି ଝିଅକୁ ଆଣିବା ପାଇଁ। ମୋର ଦେଖନ୍ତୁ, ସେ ଦୁଇଟା ତକିଆ ମୁଁ କାଲି କାଲି ତିଆରି କରିଛି, କାରଣ ତକିଆ ଯେଉଁ ସେ ବୋର୍ଡ଼ ସର୍ଟ ହେଇକି ପୋଡ଼ିଲା ଭିତରେ ପୋଡ଼ି ଯାଇଥିଲା ତକିଆ। ସେଇପଟେ ସେମିତି ଥିଲା, ତକିଆ ପୋଡ଼ି ଯାଇଥିଲା, ସେଥିଲାଗି ସେ ଦୁଇଟା ତକିଆ ମୁଁ ତିଆରି କରିଛି କାଲି। ବେଡ଼ସିଟ୍ ଗୋଟେ କିଣିଥିଲି ଯେ ସେଇଟା କାହିଁ ମିଳିଗଲା ନୂଆରୁ, ସେଥିଲାଗି ସେଇଥିରେ ତକିଆ କରିଦେଲି। କିଏ ଖାଇବ ବେଗେ ଆସ। ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି ଘରେ, ଏକୁଟିଆ ମୁଁ, ଖାଲି ଖାଲି ଲାଗୁଛି। ଏବେ ତାକୁ ଭାତ ଯାଉଛି ଖୁଆଇବାକୁ। ଭାତ ଖାଇକି ସେ ଯିବ ପୁଣି ଟ୍ୟୁସନ୍, ଟାଇମ୍ ହେଲାଣି। ଏବେ ଆମେ ସ୍କୁଲରୁ ଆଇଲୁ ଘରେ କେତେବେଳୁ ଯେ, କିନ୍ତୁ ଭାତ, ଡାଲି, ମିକ୍ସଚର ଯୋଡ଼ି ହେବ। ଏଇନା ଖାଇକି ଯିବ, ଆଇଲେ ରୋଷେଇ ସରିଯାଇଥିବ, ଖାଇବ ଦ୍ୱିପହରକୁ ଖାଇକି ଶୋଇବ। ପୁଣି ଉଠିକି ଟ୍ୟାସ୍କ କରିକି ପୁଣି ଟ୍ୟୁସନ୍ ଯିବ। ତାକୁ ଆଉ ଜମା ଫ୍ରି ଦେବି କି? ଫ୍ରି ଦେଲାଠୁ ଗାଣ୍ଡି ମସ୍ତାନି ହେଉଛି, ଜମା ଦାଣ୍ଡରୁ ଆସୁନି, ଖାଲି ଖେଳ। ବେଗେ ବେଗେ ଖା, ଟାଇମ୍ ହେଲାଣି। ଗଛ ପୁରା ମାଡ଼ିଥିଲା, ତାକୁ କ'ଣ ଗାଈକି ଆଉ ଯେଉଁ ମାଙ୍କଡ଼ ଖାଇ ଦେଇଥିଲେ, ଆଉ ଯେତିକି ଥିଲା ତାକୁ ଘୋଡ଼େଇକି ପୁରା ରଖିଦେଇଥିଲି। ଏଠି ଦୁଇଟା ଟମାଟୋ ଥିଲା, ପାଚି ଯାଇଛି। ଯା ହଉ, ଜଗିବାର ମୂଲ୍ୟ ଅଛି ମୋର। ଏମିତି ହେଇଥାନ୍ତା କେତେ ଟମାଟୋ ସବୁତିକ ଖାଇଦେଲେ। ପେନ୍ଥା ପେନ୍ଥା ହେଇକି ହେଇଥିଲା। ସେ ଗାଈକି ଆଉ ମାଙ୍କଡ଼ ଆଉ ମୋ ପୁଅ ଝିଅ ଦୁଇ ଜଣ ଯାକ ସବୁ ତ ଛିଡ଼େଇ ଦେଲେ, ଆଉ ନାହିଁ। ସେ ଯାଇଥିଲା ଡଙ୍କ ସବୁ ମାଡ଼ିକି ହେଇଥାନ୍ତା ଭଲ। ଆଉ ଗୋଟେ ଗଛ ଏଇଠି ଯାଉଛି। ଯାହା ହଉ, ଟମାଟୋ ଦୁଇଟା ମୋର ହେଇଯାଇଛି। ଆଉ ତ ମୋ ମଣ୍ଡା ଗଛରେ ଏଥର କଢ଼ ହେଲାଣି, ଫୁଟିବା ଆରମ୍ଭ ହେଲାଣି। ଏଠି ଭିତରେ ଭିତରେ ଫୁଟୁଛି, ଉପରେ ସବୁ କଢ଼ ହେଲାଣି। ଯାହା ହଉ ଟମାଟୋ। ଚାଲନ୍ତୁ, ଏବେ ଆମେ ଖାଇବା ପାଇଁ ଚାଲିଲୁ। ଭାତ, ଲେମ୍ବୁ ପକେଇକି ସଜ ପଖାଳ ଭାତ, ଆଉ ଭଜା, ବିନ୍ ଆଳୁ ଭଜା, ବାଇଗଣ ଶିମ୍ବ ଭଜା, ଆଉ ପାଳୁଅ ଭଜା, ଆଉ ଶାଗ ଖରଡ଼ା। ଆସନ୍ତୁ କିଏ ଖାଇବେ ଶାଗ। ଏଠି ମୋର ସନ୍ଧ୍ୟା ଧୂପ ଦିଆ ଟାଇମ୍ ହେଇଗଲାଣି। ଏଠି ଘର ମୋର ଓଳିଆ ଚାଲିଛି। ଝିଅ ଭିଡ଼ିଓ କରିଦେଇଛି, ତାକୁ ରାଗେଇଲି ମୁଁ ସେଠୁ। ମୁଁ କହିଲି, ଦାଣ୍ଡରେ ଲୋକ ଦେଖିବେ, ଦାଣ୍ଡରେ ଯାଇକି କ'ଣ ଭିଡ଼ିଓ କରୁଛୁ? ଆଉ ସେ ଠିଆ ହେଇକି ଭିଡ଼ିଓ କରୁଛି। ମନା କଲି ତାକୁ କରେନି, ଆଉ କରିଦେଇଛି ତ। ତାପରେ ପୁଣି ପୋଷ୍ଟ କରିଦେଲି। ତାପରେ ଏଠି ମୁଁ କ'ଣ କରୁଛି, ଦାଣ୍ଡ ବାଟ ଅଳିଆଟା ଦାଣ୍ଡ ବାଟକୁ ନେଇଯାଉଛି, ବାରିପଟ ଅଳିଆଟା ବାରିପଟକୁ ଆଣୁଛି। ଏଠି ମୋ ରୁମ୍ର ଅଧା ଅଧା କରିଦେଉଛି।
ତାପରେ ମୋର ଓଳିଆ ଓଳି ସରିଲାଣି। ମାନେ ପୁଅ ନାହିଁ ତ ବେଶୀ ଅଳିଆ ଫଳିଆ ନାହିଁ ଘରେ। ସେଠି ଝିଅ ବି ଟ୍ୟୁସନ୍ ଟିକେ ଯାଉଛି, ରହୁନି, ଖେଳା ଖେଳି ନାହିଁ ତାର। ଆଡ଼େ ବାସନ ମୁଁ ମଜା ଚାଲିଲା ମୋର, କାରଣ ସନ୍ଧ୍ୟାବେଳ ହେଇଗଲା ମାନେ ମଶା ଯେଉଁ ଭଳିଆ ଖାଉଛନ୍ତି, ସେ ବାରିଆଡ଼େ ମାଜୁଥିଲେ ମୋତେ ଅଧା ମାରିଦିଅନ୍ତେ ସେ ମଶା ଗୁଡ଼ାକ। ଏବେ ଘର ଭିତରେ ମାଜୁଛି ବୋଲି ଟିକେ ରକ୍ଷା ଅଛି। ଆଜି କ'ଣ ହେଇଛି, ପହଁରାରେ ଓଳଉ ଓଳଉକା ପଶିଗଲା ଲୁହାଟା ଯେ ପୁରା ମାନେ କେତେ ବ୍ଲଡ଼ ବାହାରିଲା। ଦେଖିପାରୁଥିବେ ଏ ପିଲାଟାକୁ, ଆମ ଘର ପାଖରେ ଅଛନ୍ତି ଭଡ଼ା, ଆଦିବାସୀ ପିଲା ଇଏ। ଦେଖନ୍ତୁ ଏ ରୋଡ଼ରେ କେମିତିକା ହେଉଥିଲା ରୋଡ଼ରେ, ମୁଁ ସେ ଭିଡ଼ିଓ ଟିକେ କରିଦେଇଥିଲି। ତା ହାତ କିଛି ହେଉନି, ଏମିତି କେତେ ସମୟ ପର୍ଯ୍ୟନ୍ତ ସେ ପୁରା କରୁଛି। ଆଉ ପିଲା ନୁହଁ, ଯେଉଁ ଭଳିଆ ଖାଦ୍ୟ ଖାଉଛନ୍ତି ଦେଖିଲେ ବାଇଆ ହେବ। ପିମ୍ପୁଡ଼ି ଖାଉଛନ୍ତି, ଜନ୍ଦା ଖାଉଛନ୍ତି, କାଇ ଖାଉଛନ୍ତି। ତା ସେ ପିଲାଟାକୁ ମୁଁ ବିସ୍କେଟ୍ ଦୁଇଟା ଦେଲି। ଆଉ ଏବେ ସନ୍ଧ୍ୟାବେଳେ ଆମର ଚାଲିଲା ଚା ଆଉ ମୁଢ଼ି, ମିକ୍ସଚର୍, ବିସ୍କେଟ୍ ନା ଖାଇବି। ଆଉ ଢୋଲଙ୍କୁ ଫୋନ୍ କରିଥିଲି କ'ଣ ନେଇକି ଆସିବା ପାଇଁ, କିନ୍ତୁ ସିଏ କହିଲେ ନିଜେ ଯାଇକି ନିଜେ କ'ଣ ଆଣେ ହେରି ଖାଇଦିଏ। ମୋର ଚାଟ୍ ଖାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ପୁଅ ନାହିଁ, ପଳେଇଛି। ଢୋଲା କହିଲେ ନିଜେ ଯା, ନିଜେ ଯାଇପାରିବିନି, ସେଥିଲାଗି ଚା କରିଦେଲି, ଯାଉଛି ପିଇବି। ଆଉ ଏଇଟା ଝିଅକୁ ଯାଇଥିଲି ଛାଡ଼ିବା ପାଇଁ। ଦେଖନ୍ତୁ କି ସୁନ୍ଦର ଫୁଲ, ଆଉ ବାସ୍ନାଟା ଏତେ ସୁନ୍ଦର, ସେଥିଲାଗି ତିନିଟା ଆଣିଛି, ବଢ଼ିଆ ଲାଗୁଛି। ଚା ଥଣ୍ଡା ହେଇଯିବ, ମୁଁ ଚାଲି ଚା ପିଇବି। ମୋର ମୁହଁ ମସାଜ ଚାଲିଛି। ହେଲେ ମୋ ମୁହଁରେ ନୁହଁ କି ମୋ ଝିଅର ଫେସ୍ ୱାଶ୍ ଟିକେ ଲଗେଇ ଦେଇଥିଲି ମୁହଁରେ ନା, ପୁରା ପୁରା ବ୍ରଣ ପୁରା ବାହାରି ପଡ଼ିଥିଲା। ସେଇଆକୁ ମୁଁ କ୍ରିମ୍ ଲଗେଇକି, ମୁଁ କେଉଁ କ୍ରିମ୍ ଲଗାଉଥିଲି ଆପଣମାନଙ୍କୁ ମୁଁ ସେଦିନ କହିନଥିଲି, ବ୍ରଣ ମୋର ସବୁ ପଳାଏ। ଓଲେ ମୋତେ ଓଲେ ରାତିରେ ଲଗେଇକି ଦିନଟା ଶୋଇପଡ଼ିବି, ତାପରେ ପାଉଡ଼ର ଏମିତି ଲଗେଇକି ଏମିତି କରିକି ସେ ସବୁ ଦିକ ବ୍ରଣ ଭଲ ହେଇଯାଏ। ସେଥିଲାଗି ମୁଁ ଏଇନା ଲଗେଇଛି ଟିକେ। ଏବେ ରାତି ପାଇଁ ରୋଷେଇ ଚାଲିଲା। ଭାତ ମୋର ଭାତ ଗଳା ସରିଲାଣି। ଆଉ ଏଠି ଟିକେ କୋବି ଆଳୁ ଅଳ୍ପ ହେବ, ଢୋଲାଙ୍କ ପାଇଁ ମସଲା ତରକାରୀ କରି ମସଲା ଦେଇକି ସବୁ କଟାକଟି ମସଲା ହେରିକା କରିକି ଥୋଇଛି, ଖାଲି ରୋଷେଇ କରିବି। ଆଉ ସକାଳର ଦ୍ୱିପହରର ଭଜା ଏତକ ଅଛି। ମୁଁ ତ ଏକୁଟିଆ ଝିଅର ମୋର ଖାଇଥିଲୁ, ଆହୁରି ଏତକ ଅଛି। କିଛି କରିବା ପାଇଁ ଇଚ୍ଛା ହୁଏନି, ଆଳୁ ଫାଳୁ ସିଝେଇ ସିଝେଇ କରିକି ଖାଇଦିଅ। ଏଠି କୋବି ଆଳୁ ଏବେ ଭାଜିଦେବି ଟିକେ। ଭାଜିଦେଲା ପରେ ମସଲା ଦେଇକି, ମସଲା ଦେଇ ଦେଇକି କଷିଦେବି, କାମ ଶେଷ। ଟାଇମ୍ ଆସିକି ହେଲାଣି 9:30। କୋବି ଏଠି ଆମର କଷା ଚାଲିଲା। ଏଠି 10:30, 10ଟା ବାଜିଲା। ଆଉ କିଛି କରିବିନି, ଭଜା ସେତକ ଅଛି, କୋବି ତରକାରୀ ଆଉ। ଏବେ ପାଣି ଦେଇ ଦେଇକି ଘୋଡ଼େଇ ଦେଲି, ସେ ଫୁଟିଗଲେ ହେଇଯିବ। ଇଏ କ'ଣ ହେଉଛି ବ? ଲାଇନ୍ କ'ଣ ଗଲାଣି ସେଠି ତ? ଭଗବାନ, ଗ୍ୟାସ୍ ସରିଯାଇଛି, ଲାଇନ୍ ସେଠି ଗଲାଣି। ଆଜି କ'ଣ ଗୋଟେ ହେଇଛି ଏଇନା ମଜା କଥା। ଯାଇଛି ମସଲା କରିବାକୁ, ମସଲା କରିକି ଆଇଲା ବେଳକୁ ବିଲେଇ ଗୋଟେ ଘର ଭିତରେ ପଶିଯାଇଛି ହେଲା। ଦାଣ୍ଡର କବାଟଟି ହେଇଛି, ବାରିପଟରେ କବାଟ ଦେଇଦେଲି, ଆଉ କୁଆ ଯାଇପାରିଲାନି ଘର ଭିତରେ। ଖାଲି ତ ପାଞ୍ଚଣରେ ପିଟିଲି, ଆଉ ଖାଲି ପିଟିଲି, ନହେଲେ ପଶୁକି। ଆଉ ଦିନଟା ପୁରା ଚାରିଟା ନୁକୁଆ ଭାଜିଥିଲି ହେଲା। ଚାରିଟା ନୁକୁଆ ଭାଜିକି ପୁଅ ଗଲା ହାରି ଗୁଗୁନି ପରା ବାଲିକତାକୁ, ତାକୁ ଧରିକି ଆସିଲା ବେଳକୁ ସେ ଚାରିଟା ନୁକୁଆ ଖାଇଦେଇକି ଯାଇଛନ୍ତି ହାରି। ସେଇ ସବୁ ବାଡ଼େଇଲି ଆଜି ପୁରା କରିକି, ଆଉ ଦିନେ ଆସିବନି, ଏତେ ବାଡ଼ି ଆଜି ଖାଇଛି। ଟାଇମ୍ ଆସିକି 12ଟା ହେଲାଣି। ଢୋଲା ଆସିନଥିଲେ, ଭୁବନେଶ୍ୱର ଯାଇଥିଲେ। ଏବେ ଆମେ ଖାଉଛୁ ଢୋଲାଙ୍କର ଗରମ ଭାତ, ମୋର ପଖାଳ ଭାତ, ଭଜା, ବିନ୍ ଆଳୁ ଭଜା, ବାଇଗଣ ଯେଉଁ ସକାଳର ଭଜା ଥିଲା ସେଇଟା, ଆଉ ତରକାରୀ ଏଇନା କରିଥିଲି, ଆଉ ମିକ୍ସଚର। ଢୋଲାଙ୍କର ମୋର କଥାବାର୍ତ୍ତା, ତାଙ୍କ କମ୍ପାନୀରେ ଆଜି ଗୋଟେ ଛୋଟ ଛୁଆଟା ମରିଯାଇଥିଲା, ସେ ମେଡ଼ିକାଲ ନେଇକି ଯାଇଥିଲେ, ଆସିଲା ବେଳକୁ ସେଥିଲାଗି ଡେରି ହେଲା। ସେଇ କଥାବାର୍ତ୍ତା ହେଉଛି। ବାପା ମା, ମୋ ଦେହ ପୁରା ସକାଳେ ଶୀତେଇଗଲା ସେ କଥା ଶୁଣିକି। ଏତେ ଛୋଟ ଛୁଆ, 3 ବର୍ଷର ଛୁଆ ପଡ଼ିକି ମରିଯାଇଛି। ତାଙ୍କ ବାପା ବୋଉଙ୍କର ସେ ହେଲେ ଗୋଟାଏ ପୁଅ, ଆଉ ନାହିଁ ତାଙ୍କର ପିଲା। ବହୁତ ଦୁଃଖ ଲାଗିଲା ମୋତେ। ସମସ୍ତେ ସମସ୍ତେ ପିଲାଙ୍କୁ କେୟାରଫୁଲ୍ ଜଗନ୍ତୁ। ରହୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିଲା, ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।